ଗାଡ଼ି ଚାଳକଙ୍କ ଛାତି ଧଡ଼ଧଡ଼। ଜାନୁଆରୀ 1ରୁ ଗାଡ଼ିରେ ସବୁଜ ଷ୍ଟିକର ନ ଲଗାଇଲେ ଗଣିବେ ମୋଟା ଅଙ୍କର ଫାଇନ୍। ସବୁଜ ଷ୍ଟିକର ପାଇଁ ଆଣିବାକୁ ପଡ଼ିବ ପଲ୍ୟୁସନ ସାର୍ଟିଫିକେଟ। ପୂର୍ବରୁ ଜାରି ହୋଇଥିବା ଇ ଚଲାଣ କାଟିବା ବାଧ୍ୟତାମୂଳକ। ରାସ୍ତାକଡ଼ ସେଣ୍ଟରରେ ପ୍ରବଳ ଭିଡ଼। ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡି ମହିଳା ମୋର୍ଚ୍ଚାର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶଙ୍ଖ ଭବନ ଏବଂ ନବୀନ ନିବାସରେ ଏକାଠି ହେଲେ 22 ଜଣ ନେତ୍ରୀ। ପ୍ରମିଳା କହିଲେ, ଦଳୀୟ ସଂଗଠନ ନେଇ ହୋଇଛି ଆଲୋଚନା, ସୁଜାତାଙ୍କ ବିଷୟରେ କିଛି ଜାଣିନାହାନ୍ତି। ସ୍ନେହାଙ୍ଗିନୀ କହିଲେ, ନେତୃତ୍ୱ ପରିବର୍ତ୍ତନ ନେଇ ନବୀନ ନେବେ ନିଷ୍ପତ୍ତି। ବନ ବିଭାଗ ଥାର ଗାଡ଼ି କିଣାର ହେବ ସ୍ୱତନ୍ତ୍ର ଅଡିଟ୍। ଆକାଉଣ୍ଟାଣ୍ଟ ଜେନେରାଲକୁ ଚିଠି ଲେଖିଲେ ବିଭାଗୀୟ ଅତିରିକ୍ତ ସଚିବ। 5 କୋଟି ବ୍ୟୟରେ 51ଟି ଗାଡ଼ି ନବୀକରଣର ହେବ ଛାନଭିନ। କିଣା ମୂଲ୍ୟର ଅଧା ଦାମରେ ମୋଡିଫିକେସନକୁ ନେଇ ଉଠିଲା ପ୍ରଶ୍ନ। ଉତ୍ତରପ୍ରଦେଶରୁ ଆସିବା ସମୟରେ ଟ୍ରେନରେ ହଟହଟା ହେଲେ ଓଡ଼ିଶାର କୁସ୍ତି ଖେଳାଳି। ପାଇଖାନା ପାଖରେ ଅପରିଷ୍କାର ପରିବେଶରେ ବସି ଫେରିଲେ। ଭିଡିଓ ଭାଇରାଲ ପରେ ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀ କହିଲେ, ସତ୍ୟାସତ୍ୟ ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ। ନୂଆ ଦଳ ଗଠନ ପୂର୍ବରୁ ବଳ ଗୋଟାଉଛନ୍ତି କି ମହମ୍ମଦ ମୁକିମ? ଯାଜପୁର କୁଆଖିଆରେ ଅସନ୍ତୁଷ୍ଟ କଂଗ୍ରେସ ନେତା ଓ କର୍ମୀଙ୍କ ସହିତ ବୈଠକ କଲେ ମୁକିମ। କହିଲେ, ପୁରୁଖା ନେତାଙ୍କ ସହ ଚାଲିଛି ଆଲୋଚନା, ସମସ୍ତଙ୍କ ପରାମର୍ଶ ପରେ ନିଆଯାଇପାରେ ନୂଆ ନିଷ୍ପତ୍ତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ କେସ୍ କଲା କଟକ ମରଗତନଗର ଥାନା ପୋଲିସ। ତଦନ୍ତ ପରିସରକୁ ଆସିପାରନ୍ତି ପତ୍ନୀ, ପ୍ରେମିକା, ମ୍ୟାନେଜର ଓ ଟିମ୍। ଅତିରିକ୍ତ ଡିସିପି କହିଲେ, ଏତଲାରେ ଯେଉଁମାନଙ୍କର ନାଁ ଅଛି ସମସ୍ତଙ୍କୁ ହେବ ପଚରାଉଚୁରା।